ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ମିଳିବ 30 ଦିନର ଛୁଟି, ଆସିଲା ବଡ଼ ଖବର। ହଜାର ହଜାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ବଡ଼ ଖବର ରହିଛି। ସେମାନେ ଛୁଟିରେ ଲାଭ ପାଇବେ। ଏକ ଐତିହାସିକ ନିଷ୍ପତ୍ତି ଗ୍ରହଣ କରି ରାଜ୍ୟ ସରକାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ଛୁଟି ସଂଖ୍ୟାକୁ ଦ୍ୱିଗୁଣିତ କରିଦେଇଛନ୍ତି। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ଏହା ଶୁଣି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଠିପାରେ, ଯେପରିକି କର୍ମଚାରୀମାନେ କେତେ ଛୁଟି ପାଇବେ, ନୂଆ ନିୟମ କେବେ କାର୍ଯ୍ୟକାରୀ ହେବ, ନିୟମିତୀକରଣର ଚାହିଦା ପୂରଣ ହେବ କି? ଏ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଦେଖନ୍ତୁ ରହିଛି କ'ଣ ଭିଡ଼ିଓଟି। ଏହି ଆର୍ଟିକିଲରେ ଆମେ ଆପଣଙ୍କୁ ଜଣାଇବୁ ଯେ ସରକାରଙ୍କ ଏହି ନିଷ୍ପତ୍ତି ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଉପରେ କି ପ୍ରଭାବ ପକାଇବ ଓ ସେମାନଙ୍କର ଦାବି ପୂରଣ ହେବ କି ନାହିଁ। ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଛତିଶଗଡ଼ ରାଜ୍ୟ ସରକାର ଏକ ବଡ଼ ଆରାମ ଦେଇଛନ୍ତି ଓ ସେମାନେ ଛୁଟି ନିୟମର ସଂଶୋଧନ କରିଛନ୍ତି। ବର୍ତ୍ତମାନ ଚୁକ୍ତିଭିତ୍ତିକ କର୍ମଚାରୀମାନେ 18 ଦିନ ପରିବର୍ତ୍ତେ ଗୋଟିଏ ବର୍ଷରେ 30 ଦିନ ଛୁଟି ପାଇବେ। ଏହା ବ୍ୟତୀତ ସେମାନେ ପୂର୍ବ ପରି 3 ଦିନ ଇଚ୍ଛାଧୀନ ଛୁଟି ମଧ୍ୟ ପାଇବେ। ଆଚରଣ ବିଧି ଶେଷ ହେବା ପରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇଙ୍କ ନିର୍ଦ୍ଦେଶରେ ଏହି ନିଷ୍ପତ୍ତି ନିଆଯାଇଛି। ଛତିଶଗଡ଼ ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ରାଜ୍ୟର ଲକ୍ଷ ଲକ୍ଷ ଚୁକ୍ତିଭିତ୍ତିକ କର୍ମଚାରୀ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। କର୍ମଚାରୀମାନେ କହିଛନ୍ତି ଯେ ସରକାର ସେମାନଙ୍କର ଦୀର୍ଘ ଦିନର ଚାହିଦା ପୂରଣ କରିଛନ୍ତି। ଏହା ସେମାନଙ୍କ ସପରିବାର ସହିତ ଅଧିକ ସମୟ ବିତାଇବାକୁ ସୁଯୋଗ ଦେବ। ଛୁଟି ନିୟମ 2012ରେ ସଂଶୋଧନ। ଛତିଶଗଡ଼ ସିଭିଲ ସର୍ଭିସ କଣ୍ଟ୍ରାକ୍ଟ ନିଯୁକ୍ତି ନିୟମ 2012ରେ ରାଜ୍ୟ ସରକାର ସଂଶୋଧନ କରିଛନ୍ତି। ଜାରି କରିଛନ୍ତି ବିଜ୍ଞପ୍ତି। ସରକାର ଏହି ନିୟମରେ ସଂଶୋଧନ କରିଛନ୍ତି। ଛୁଟି 18 ଦିନରୁ 30 ଦିନକୁ ବୃଦ୍ଧି କରିଛନ୍ତି। ନିୟମିତୀକରଣ ପାଇଁ ସଂଗ୍ରାମ ଜାରି ରହିଛି। ତେବେ ରାଜ୍ୟରେ କାର୍ଯ୍ୟ କରୁଥିବା ହଜାର ହଜାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ନିୟମିତୀକରଣ ପାଇଁ ଦାବି ଜାରି ରହିଛି। ଗତ ବିଧାନସଭା ନିର୍ବାଚନରେ କଂଗ୍ରେସ ଏହି କର୍ମଚାରୀମାନଙ୍କୁ ନିୟମିତ କରିବାକୁ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଏହି ଦିଗରେ କୌଣସି ଠୋସ୍ ପଦକ୍ଷେପ ନିଆଯାଇନାହିଁ। ଚୁକ୍ତିଭିତ୍ତିକ କର୍ମଚାରୀମାନେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ପୂରଣ ହେବ ଅନେକ ପଦ। ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତି ସୁଯୋଗ। କିରାଣୀ, ଅମିନ, ଟାଇପିଷ୍ଟ ଓ ଷ୍ଟେନୋ ପଦ ପୂରଣ ହେବ। ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାଜ୍ୟ ସରକାରଙ୍କ ପକ୍ଷରୁ କିରାଣୀ, ଅମିନ, ଟାଇପିଷ୍ଟ ଓ ଷ୍ଟେନୋଗ୍ରାଫର ଆଦି ପଦ ପୂରଣ ହେବ। ବରଗଡ଼ ଜିଲ୍ଲାର ଜଜ୍ କାର୍ଯ୍ୟାଳୟରେ junior clerk cum copyist, junior typist, stenographer, grade 3 salaried ଅମିନ ପଦ ପୂରଣ ହେବ। ସମସ୍ତ ପଦ ପାଇଁ ବେତନ ଅଲଗା ଅଲଗା ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ସେହିପରି ମୟୂରଭଞ୍ଜ ଜିଲ୍ଲା ଜଜ୍ କାର୍ଯ୍ୟାଳୟରେ junior clerk cum copyist, stenographer, grade 3 salaried Amin post ପୂରଣ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ନିଶ୍ଚୟ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦିଆହେଇଛି, ଗୁରୁ ମୋ ଉପରେ ଯେଉଁ ଆଶା ଭରସା ରଖି ଦଳ ମୋତେ ଇଏ ଯେଉଁ ଦାୟିତ୍ୱ ଦିଆହେଇଛି, ଓଡ଼ିଶାବାସୀ ବି ବହୁତ ଆଶା କରିଛନ୍ତି। ନିଶ୍ଚୟ ଶିକ୍ଷାରେ ସଂସ୍କାର କେମିତି ଆସିବ। ଆଜି ବି ଅନେକ ସ୍କୁଲରେ ଶିକ୍ଷକ ନାହାନ୍ତି, ପ୍ରଧାନ ଶିକ୍ଷକର ଅଭାବ ରହିଛି, ଅନେକ ଜାଗାରେ ସ୍କୁଲ ଗୃହ ନାହିଁ। ଇଏ ନାନା ପ୍ରକାର ସମସ୍ୟା ଶିକ୍ଷା କ୍ଷେତ୍ରରେ ରହିଛି। ମୋତେ ଇଏ ଦାୟିତ୍ୱ ଦିଆହେଇଛି, ନିଶ୍ଚୟ ମୋ ପାଇଁ ଏଇଟା ଚ୍ୟାଲେଞ୍ଜ, କିନ୍ତୁ ମୁଁ ବି ଚ୍ୟାଲେଞ୍ଜକୁ ସ୍ୱୀକାର କରେ। ଯାହା ବି ହେବ ମୋ ଦ୍ୱାରା ମୁଁ ନିଷ୍ଠାର ସହିତ ମୋର ଯେଉଁ ଦାୟିତ୍ୱ ଅଛି ଶିକ୍ଷାର ମାନ ବୃଦ୍ଧି ପାଇଁ, ଶିକ୍ଷାରେ ସଂସ୍କାର ଆଣିବା ପାଇଁ ଯାହା ଯାହା ପଦକ୍ଷେପ ନେବାର ଅଛି ମୁଁ ବିଭାଗ ସହିତ ଆଲୋଚନା କରିବି। ଆଗାମୀ ଦିନରେ କେମିତି ସଂସ୍କାର ଆସିପାରିବ, ଯାହା ପରିବର୍ତ୍ତନ ଶିକ୍ଷା କ୍ଷେତ୍ରରେ ହେଇପାରିବ, ସେଥିପାଇଁ ନିଶ୍ଚୟ ପଦକ୍ଷେପ ନିଆଯିବ।
ରାଜ୍ୟରେ ଅସହ୍ୟ ଗୁଳୁଗୁଳି ଗରମ ଜାରି। ଆସନ୍ତାକାଲିରୁ ଖୋଲିଥାନ୍ତା ସ୍କୁଲ। ସ୍କୁଲ ଛୁଟି ନେଇ ବଢ଼ିବା ନେଇ ସରକାରୀ ସ୍ତରରେ ତର୍ଜମା। 10 ଜିଲ୍ଲାକୁ ରହିଛି ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳି ଜାରି। ଅପରାହ୍ନ ସୁଦ୍ଧା ନିଷ୍ପତ୍ତି, ଅର୍ଥାତ୍ 4ଟାରୁ 5ଟା ଭିତରେ ନିଷ୍ପତ୍ତି ଶୁଣାଇବେ ସରକାର। ଛୁଟି ବଢ଼ିବ କି ନାହିଁ? ଯଦି ବଢ଼େ, ଏହାକୁ 3ରୁ 4 ଦିନ ପର୍ଯ୍ୟନ୍ତ ବଢ଼ିବ ଏବଂ 22 ଯାଏ ବଢ଼ିପାରେ ଛୁଟି, 22 ଜୁନ୍ ଯାଏ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି ସମସ୍ତଙ୍କ ପାଇଁ। ହଟିଲା ଦ୍ୱନ୍ଦ୍ୱ, ସରକାର ନୂଆ ସରକାର ଆଣିଲେ ସ୍ପଷ୍ଟୀକରଣ, ଚାଲିଛି ଆଲୋଚନା, ହୋଇପାରେ ଛୁଟି ବଢ଼ିବାର ନିଷ୍ପତ୍ତି। ତ ନିଶ୍ଚିତ।
ଦେଖିପାରୁଛନ୍ତି, ଇଏ ରହିଛି ସବୁଠାରୁ ହଟ୍ ନ୍ୟୁଜ୍ ବର୍ତ୍ତମାନର। ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଛାତ୍ରଛାତ୍ରୀ ସମସ୍ତଙ୍କ ପାଇଁ ଆସିଲା ଆଶ୍ୱସ୍ତିକର ଖବର। ଆସନ୍ତାକାଲିଠାରୁ ଖୋଲିଥାନ୍ତା ସ୍କୁଲ। ତ ନିଶ୍ଚିତ ଭାବେ ଆଶା ରହିଛି ସରକାର ଅତି କମ୍ରେ 3 ଦିନ ଛୁଟି ବଢ଼ାଇ ପାରନ୍ତି। ତ ନିଶ୍ଚିତ ଭାବେ ଆଶା ରହିଛି 22 ତାରିଖ ପର୍ଯ୍ୟନ୍ତ ଛୁଟି ବୃଦ୍ଧି ହୋଇପାରେ, କାରଣ ଯେମିତି ଗୁଳୁଗୁଳି ଓ ଖରା ରହିଛି। SRC ମଧ୍ୟ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛନ୍ତି, 10ଟା ପରେ ନ ବାହାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିପାରୁଛନ୍ତି। କେବଳ ମୌସୁମୀ ଦକ୍ଷିଣ ଓଡ଼ିଶାରେ ସକ୍ରିୟ ଅଛି। ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ବର୍ଷା ସମ୍ଭାବନା। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ଗୁଳୁଗୁଳି ହୋଇପାରେ। ଲୁଚକାଳି ଖେଳୁଛି ମୌସୁମୀ। ରାଜ୍ୟରେ ଆହୁରି 2 ଦିନ ଜାରି ରହିବ ଗୁଳୁଗୁଳି। ତା ଥିଲା ଆଜି ତା 16/6/24 ତାରିଖ ରବିବାର ସକାଳ 9ଟା ସମୟରେ ଉମରକୋଟଠାରେ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କୁ ନବରଙ୍ଗପୁର ଜିଲ୍ଲା ଲେବୁଲ୍ ଭି ଏକ୍ସ କ୍ୟାଡର ଏବଂ ଗଣଶିକ୍ଷକ 2024 ବ୍ୟାଚ୍ ଜିଲ୍ଲା ସଂଘ ତରଫରୁ ଶିକ୍ଷାମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। EPFO ବଦଳାଇଲା ନିୟମ, ଏବେ ଆକାଉଣ୍ଟଧାରୀଙ୍କ ପାଇଁ କୋଭିଡ-19 ଆଡଭାନ୍ସ ସୁବିଧା ବନ୍ଦ। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଶୁକ୍ରବାର ଦିନ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛି। PF ଆକାଉଣ୍ଟରୁ ଆଡଭାନ୍ସ କାଢ଼ିବା ପାଇଁ ନିୟମର ସେହି ପରିବର୍ତ୍ତନ କରିଛି EPFO। EPFO ଘୋଷଣା କରିଛି ଯେ ବର୍ତ୍ତମାନ କୋଭିଡ-19 ଆଡଭାନ୍ସ ସୁବିଧା ତୁରନ୍ତ ପ୍ରଭାବ ସହିତ ବନ୍ଦ ହୋଇଯାଇଛି। କରୋନା ମହାମାରୀ ସମୟରେ EPFO ଏହାର ଆକାଉଣ୍ଟଧାରୀମାନଙ୍କୁ ଏକ ରିଫଣ୍ଡେବଲ ଆଡଭାନ୍ସ ସୁବିଧା ଆରମ୍ଭ କରିଥିଲା। ପ୍ରଥମ ଲହର ପରେ ଦ୍ୱିତୀୟ ଲହର ସମୟରେ 31 ମଇ 2021କୁ ଦେଖି EPFO ଅନ୍ୟ ଏକ ଆଡଭାନ୍ସ ସୁବିଧା ମଧ୍ୟ ଅନୁମତି ଦେଇଥିଲା। ଦେଖିବା ପରବର୍ତ୍ତୀ। ରାଜ୍ୟରେ ଅସହ୍ୟ ଗୁଳୁଗୁଳି ଗରମ ଜାରି। ଆସନ୍ତାକାଲିରୁ ଖୋଲିଥାନ୍ତା ସ୍କୁଲ। ସ୍କୁଲ ଛୁଟି ନେଇ ବଢ଼ିବା ନେଇ ସରକାରୀ ସ୍ତରରେ ତର୍ଜମା। 10 ଜିଲ୍ଲାକୁ ରହିଛି ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳି ଜାରି। ଅପରାହ୍ନ ସୁଦ୍ଧା ନିଷ୍ପତ୍ତି, ଅର୍ଥାତ୍ 4ଟାରୁ 5ଟା ଭିତରେ ନିଷ୍ପତ୍ତି ଶୁଣାଇବେ ସରକାର, ଛୁଟି ବଢ଼ିବ କି ନାହିଁ। ଯଦି ବଢ଼େ, ଏହାକୁ 3ରୁ 4 ଦିନ ପର୍ଯ୍ୟନ୍ତ ବଢ଼ିବ ଏବଂ 22 ଯାଏ ବଢ଼ିପାରେ ଛୁଟି, 22 ଜୁନ୍ ଯାଏ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି ସମସ୍ତଙ୍କ ପାଇଁ। ହଟିଲା ଦ୍ୱନ୍ଦ୍ୱ, ସରକାର ନୂଆ ସରକାର ଆଣିଲେ ସ୍ପଷ୍ଟୀକରଣ, ଚାଲିଛି ଆଲୋଚନା, ହୋଇପାରେ ଛୁଟି ବଢ଼ିବାର ନିଷ୍ପତ୍ତି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଛି ସବୁଠାରୁ ହଟ୍ ନ୍ୟୁଜ୍ ବର୍ତ୍ତମାନର। ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଛାତ୍ରଛାତ୍ରୀ ସମସ୍ତଙ୍କ ପାଇଁ ଆସିଲା ଆଶ୍ୱସ୍ତିକର ଖବର। ଆସନ୍ତାକାଲିଠାରୁ ଖୋଲିଥାନ୍ତା ସ୍କୁଲ। ତ ନିଶ୍ଚିତ ଭାବେ ଆଶା ରହିଛି ସରକାର ଅତି କମ୍ରେ 3 ଦିନ ଛୁଟି ବଢ଼ାଇ ପାରନ୍ତି। ତ ନିଶ୍ଚିତ ଭାବେ ଆଶା ରହିଛି 22 ତାରିଖ ପର୍ଯ୍ୟନ୍ତ ଛୁଟି ବୃଦ୍ଧି ହୋଇପାରେ, କାରଣ ଯେମିତି ଗୁଳୁଗୁଳି ଓ ଖରା ରହିଛି। SRC ମଧ୍ୟ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛନ୍ତି, 10ଟା ପରେ ନ ବାହାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିପାରୁଛନ୍ତି। କେବଳ ମୌସୁମୀ ଦକ୍ଷିଣ ଓଡ଼ିଶାରେ ସକ୍ରିୟ ଅଛି। ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ବର୍ଷା ସମ୍ଭାବନା।